ମାନ୍ଦାବସ୍ଥାର ମୁକାବିଲା ପାଇଁ କେନ୍ଦ୍ରର ପ୍ୟାକେଜ। ହାଉସିଂ ଓ ରପ୍ତାନୀ ସେକ୍ଟରରେ ପ୍ରୋତ୍ସାହନ ପାଇଁ ପଦକ୍ଷେପ। ଅର୍ଦ୍ଧନିର୍ମିତ ଘର ଓ ପ୍ରକଳ୍ପ ପୂରଣ ପାଇଁ 10,000 କୋଟି ଯୋଗାଇବେ ସରକାର। ରପ୍ତାନୀ ପ୍ରୋତ୍ସାହନ ପାଇଁ ଟିକସ ଓ ଶୁଳ୍କ ଫେରସ୍ତ ସ୍କିମ୍ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ଆରମ୍ଭ ହେଲା ବିଜେପିର ସେବା ସପ୍ତାହ। ଦିଲ୍ଲୀ ଏମ୍ସରେ ଶୁଭାରମ୍ଭ କଲେ ଗୃହମନ୍ତ୍ରୀ ଅମିତ ଶାହା। ସ୍ୱଚ୍ଛତା ଅଭିଯାନରେ ସାମିଲ। ଭୁବନେଶ୍ୱରରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବର୍ଜନ ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ପାକ୍ ଅଧିକୃତ କାଶ୍ମୀରରେ ବିରୋଧର ସମ୍ମୁଖୀନ ହେଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। "Go back Niazi, go back" ନାରାରେ କମ୍ପିଲା ମୁଜାଫରବାଦର ଗଗନ ପବନ। ଖାକିରେ ଦାଗ। ବେଙ୍ଗାଲୁରୁରେ ଅଭିଯୁକ୍ତକୁ ପୋଲିସର ଥାର୍ଡ ଡିଗ୍ରୀ। ଉତ୍ତରପ୍ରଦେଶରେ ହେଲମେଟ ପିନ୍ଧିନଥିବାରୁ ବିଚ୍ ସଡ଼କରେ ମାଡ଼ ମାରିଲେ ପୋଲିସ ଅଧିକାରୀ। କାଶୀନଗରରେ ବନ୍ଧକ ବନାଇ ଥାନାବାବୁଙ୍କ ଟର୍ଚର। ଭକ୍ତ ଓ ଭଗବାନଙ୍କ ଭିତରେ କମିଲା ଦୂରତା। ଜବରଦଖଲ ଉଚ୍ଛେଦ ପରେ ଆହୁରି ସୁନ୍ଦର ଦିଶିଲା ଶ୍ରୀମନ୍ଦିର। ବଡ଼ଦାଣ୍ଡ ଓ ସାହିରୁ ସ୍ପଷ୍ଟ ଭାବେ ଦିଶିଲା ବଡ଼ଦେଉଳ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଥିଲା ବୋହୂ, ହେଲା ଝିଅ। ଭରତପୁର ଖଣି ଦୁର୍ଘଟଣାରେ ମୃତ ଶ୍ରମିକଙ୍କ ମା ଦେଖାଇଲେ ମହନୀୟତା। କନ୍ୟାଦାନ ସହିତ ବୋହୂର କଲେ ଦ୍ୱିତୀୟ ବିବାହ। ବଳିଷ୍ଠ ସାମାଜିକ ପରମ୍ପରା ସୃଷ୍ଟି କଲେ ତାଳଚେର ଗୋବରା ଗାଁର ପ୍ରତିମା।